ମୋର ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ, ଶାଗୁଆ ସୁନ୍ଦର ଝାର କେ ଡଙ୍ଗର ହୋ ଝର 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 ଝରେ ଝରନ ଇ ମାଟିର ପାଏନ୍ ପବନେ, ମୋର ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ। ଇ ମାଟିର ମହିମା, ଇ ମାଟିର ଗାରିମା, ଇ ମାଟିର ଉଡ଼େ ବାନା। ଇ ମାଟି ଫଲୁଛେ ସୁନାର ଫସଲ କାଏଁ, ଇ ମାଟି ଦଉଛେ ଦାନା। ଇ ମାଟିର ମହକ ମହ ମହ ବାସେ, ହୋ ଟହ ଟହ ହସେ, ଦେଖ ତ କୋଇଲିର ଗାନ ଇ ମାଟିର ପାଏନ୍ ପବନେ, ମୋର ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ। ଇ ମୁଖିଆ କହକା, ଇ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଶ୍ୟାମ ସୁଜନ ସମକେ ମୋର ଶୁଭେଚ୍ଛା ଜଣାଉଛେଁ। ମୁଇଁ ତ ଗୁଟେ କବି ଆଏ, ଅଗବାର ଆମର ପହେଲା ଭାଷା ସମ୍ବଲପୁରୀ ଭାଷାର କବି ଆଏ, ଆର୍ ମତେ କେନ୍ସି ଭାଷା ଜଣା ନାଇଁନ। ଆଜ୍ଞା ମାନେ ଯେନ୍ ଭାଷଣ ଦଉଛନ୍ ମୁଇଁ କିଛି ନାଇଁ ବୁଝବାର୍, କନ୍ଦାର ଆଗାଡ଼େ ମୂଲା ଖାଇଲା ବାଗିରଟା ଆଏ, ଶୁଣୁଛେଁ ଖାଲି। ମତେ କେନ୍ସି ଭାଷା ଜଣା ନାଇଁନ। ଏକ ପନ୍ତି ହଲିଆ ଗୁତି ଆନଲେ ଭୂତି, ଖାଇସି କୁଟି ଆର୍ ସକାଲ ପହେଲେ ଯାଏସି ଉଠି। ପାଠ ବଇଲା ପଢ଼ିଛେ 3 କ୍ଲାସ। ମୁଇଁ କେନ୍ସି ଭାଷାର ସାଧନ ନାଇଁ କରି କି ଭାଷା ନାଇଁ ଜାନି। ସମ୍ବଲପୁରୀ ଭାଷା ବଏଲେ ଲୋକ୍ ବୋଲୁଥିଲେ ଗୁଟେ ଭେସିଡ଼ିଆ ଭାଷା ଏ, ଇଟା ଡାଲଖାଇ ରସରକେଲିର ଭାଷା ଏ, ରଙ୍ଗବତୀ ଲବଙ୍ଗଲତାର ଭାଷା ଏ, ଇ ଧାରଣା ଲୋକର ଥିଲା। ମୁଇଁ ଆଜ୍ ସାରା ଭାରତ ବୁଲୁଛେଁ।
ଉଠା ହଉଛି ବୋଲେ।
ମୋର୍ ଲେଖା ହିନ୍ଦୀ, ଇଂରାଜୀ, ବଙ୍ଗାଳ ଥି ବି ଅନୁବାଦ ହେଲାନ। ସବୁ ରାଜ୍ୟମାନକେ ଯାଉଛେଁ, ନଉଛନ୍। ଦିଲ୍ଲୀ, ବମ୍ବେ, ପୁନା, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜରାଟ, କେରଳ, ବଙ୍ଗାଲକେ ବି ନେଇଥିଲେ, ପଶ୍ଚିମବଙ୍ଗକେ, ଶାନ୍ତିନିକେତନକେ। ଆଜ୍ଞା ଯେତେବେଲକେ ପାଢ଼ୀ ଆଜ୍ଞା ମହୋଦୟ ଯେତେବେଲେ କଥାଟେ କହୁଥିଲେ, ମୁଇଁ ସୋର କରୁଥିଲି ଯେ ବହୁତ ଦିନ ଆଗରୁ ମତେ ଅଇଁଠାପାଲିର ଯେନ୍ ସିଟି ସ୍କୁଲ ଅଛେ, ହେନକେ ଘାଏ ଡାକିଥିଲେ ଯେ ଓଡ଼ିଶା ସରକାର ଗୁଟେ ଯୋଜନା କରିଛନ୍, DPP ଯୋଜନା। ଇ ଯୋଜନାକେ ଓଡ଼ିଶାର ଭିନ୍ ଭିନ୍ କଳାକାର, କବି, ଲେଖକମାନଙ୍କୁ ଡାକିଥିଲେ, ତାର ସାଙ୍ଗେ ମତେ ବି ଡାକିଥିଲେ। ଶିକ୍ଷା ବିଭାଗର DI, CI, DPC କାଁ କାଁଟା ମାନେ ଯେତ୍କି ଥିଲେ ସଭେ ଜମା ହେଇଥିଲେ। ଆର୍ ସେନେ ଆମକେ DPP ଯୋଜନାକେ ପଢ଼ାଲେ, ପେଣ୍ଡେ ଲେଖା କାଗଜ ପତ୍ର ଦେଲେ, 300 ଟଙ୍କା ଲେଖା ମିଲ୍ ଖାଇବାକେ ଦଉଥିଲେ। ଆର୍ କହେଲେ ଯେ ଆପଣମାନେ ନିଜ ନିଜର ଆଞ୍ଚଲିକ ଭାଷା ଥି, ନିଜ ନିଜର କଳା ମାଧ୍ୟମ ଥି ଇ DPP ଯୋଜନାକେ ଲେଖୁନ୍ ଯେ ଜଲଦି ଲୋକେ ବୁଝି ପାରବେ, ତାକର ଠାନକେ ପହଞ୍ଚି ପାରବା। 2 ଦିନ 2 ରାତ ତକ୍ ପଢ଼ାଲେ। କିଏ ତ ଆପତ୍ତି ନି କରି ଓଡ଼ିଶା ଯାକର। ମୁଇଁ ଠିଆ ହେଲି ସେନ ଆର୍ କହେଲି, ଆଜ୍ଞା ଭାଇ, ମୁଇଁ DPP ଯୋଜନାକେ ଲେଖମି ଆର୍ ବୁଝଲି ନ, ହେଲେ ମୋର୍ ଗୁଟେ ଆପତ୍ତି ଅଛି। ମୋର୍ ଆପତ୍ତିଟା ହେଲା ଯେ ଯେନ୍ ଅଞ୍ଚଳ ଥି ଯେନ୍ ଭାଷା ଚଲୁଛେ, ପହେଲା ପାଠ୍ୟପୁସ୍ତକଟା ସେ ଭାଷା ଥି ରହୁ। କାଁ କରି ବୋଇଲେ ଆମର ଅଞ୍ଚଳ ଥି ଚଲୁଛେ ସମ୍ବଲପୁରୀ ଭାଷା, ରେଢ଼ାଖୋଲନୁ ଭବାନୀପାଟଣା ତକ୍ ଚଲୁଛେ ସମ୍ବଲପୁରୀ ଭାଷା, ଆମର ଛୁଆ ପଢୁଛେ ଓଡ଼ିଆ ଭାଷା, ଆମର ମାତୃଭାଷା, ଆମର ମା କହୁଛେ ସମ୍ବଲପୁରୀ ଭାଷା, ଆମର ଛୁଆ ପଢୁଛେ ଓଡ଼ିଆ ଭାଷା। ଅସୁବିଧାଟା କାଣା ହଉଛେ? ଇଛେନ୍ ମୁହିଁ କଲା କ୍ରିକେଟ ଖେଲ ଯେ ହାତେ ଧର କ୍ରିକେଟ ବ୍ୟାଟ। ଦୁହି ଗୁଡ଼େ ଯୁଡ଼େ କଥା ବାନ୍ଧି ହେବ ମୋହନ ହୋ ମୋହନ, ମୁଣେ ଖାପି ହେବ ହେଲମେଟ ହୋ ମୋହନ। ଇଏ ଢୋଲ ବାଜିଗଲା କି କୃଷ୍ଣ ମହାପ୍ରଭୁ ତ ଫଦୋ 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 ନାଚି ପକାଲେନି। ବୋଇଲେ, ଏ ଭାଇ, କ୍ରିକେଟ ଆର୍ କାଁ କାଁଟା କରବାକେ ହେବା କହ ତ। କ୍ରିକେଟ ବାଲା କହେମି, ବାଲକାଲେ ତମେ ଖାଏଲ ମାଟି, ଆଫାରି ମା କେତେ ଖାଲ ପାଟି, ଗୁଲାପୁର ଥି ଗୁଟେ ଦେଖେଇ ଦେଲ, ଗୁଲାପୁର ଥି ଗୁଟେ ଦେଖେଇ ଦେଲ। ହେ ଗୁଲାପୁର ଥିଟା କ୍ରିକେଟ ବଲ ଯେ କ୍ରିକେଟ ପ୍ଲେୟାର ଗୁଟେ ବନ। ଯୁଗର ଅନୁସାରେ ଭୋଗ ନାଇଁ କଲେ ମୋହନ ହୋ ମୋହନ, ତମେ ଆମ୍ବୁଲ ଚାଟୁଥିବ ନ ହୋ ମୋହନ। ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ ହେଇ କରି ଭକା, ଆର୍ ତମେ ପାଏବ ଟଙ୍କା। ହେ ଧୋନି ସଚିନୁ ଟ୍ରେନିଂ ନେବ ଏକା। ହେ ଗୀତା ଜ୍ଞାନର କଥା ଛାଡ଼, ଅର୍ଜୁନକେ ବୁଝାବାଟା ପୁରା ବେକାର ମହାପ୍ରଭୁ, ଭେରି ଭେରି ବୋର। ହେ ଗୀତା ଜ୍ଞାନର କଥା ଛାଡ଼, ହେ ତମର ଚକର ସୁଦର୍ଶନ ଆର କାମ ନାଇଁ ଦିଏ ନ ମୋହନ ହୋ ମୋହନ, ଏଭେ ଗୁଲି ବାରୁଦ ବୋମାର ମାଡ଼ ହୋ ମୋହନ। ଦ୍ରୌପଦୀକେ ଦେଲ କୁଟି ବସ୍ତର, ଇଛେନ ବସ୍ତର ଆର୍ ନାଇଁ ନ ଦରକାର। କମ କପଡ଼ା ଥି ଏବେ ପ୍ୟାଣ୍ଟ ସାର୍ଟ ବନଉଛନ୍ କି ନାଇଁ? ଦ୍ରୌପଦୀକେ ଦେଲ କୁଟି ବସ୍ତର, ଇଛେନ ବସ୍ତର ଆର୍ ନାଇଁ ନ ଦରକାର। ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ଷ୍ଟାଇଲ ମାରୁଛନ ଅଧା ଉଲଗନ ଯେ ଗରୁଡ଼େ ଯାଉଥିଲ ଉଡ଼ି। ଏ ମହାପ୍ରଭୁ, ଗରୁଡ଼େ ଯାଉଥିଲ, ବଢ଼େ ଟିଙ୍ଗାଲି ଦେଖୁଥିଲ ନାଇଁ? ଓ ମୁଇଁ ଗରୁଡ଼ ଉପରେ ଆକାଶ ଥି ଉଡୁଛେ ଦେଖ ବୋଲିକି ଦେଖେଇ ହଉଥିଲ। ଏ ମହାପ୍ରଭୁ, ଗରୁଡ଼େ ଯାଉଥିଲ ଉଡ଼ି, ଇ ଯୁଗେ ବିଜ୍ଞାନ କଲେ ଉଦ୍ଭାବନ ମୋହନ ହୋ ମୋହନ, ମହାକାଶକେ ଗଲେ ରକେଟ ଚଢ଼ି ହୋ ମୋହନ।